ବିଜୁ ଯୁବ ବାହିନୀ କର୍ମୀଙ୍କୁ ମୋବାଇଲ ବଣ୍ଟାଯିବା ଘଟଣାକୁ ନେଇ ବିଜେପିର ଏକ ପ୍ରତିନିଧି ଦଳ ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁଙ୍କ ନିକଟରେ ଅଭିଯୋଗ କରିଛି। ମୋବାଇଲ କିଣାରେ ଖଣି ମାଲିକଙ୍କ ଟଙ୍କା ଲାଗିଥିବା ପ୍ରତିନିଧି ଦଳ ଇଓଡବ୍ଲ୍ୟୁଙ୍କ ନିକଟରେ ଅଭିଯୋଗ କରିଛି। ବିଜୁ ଯୁବ ବାହିନୀ ସିଇଓ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି।
ଆଜି ଏଫଆଇଆର୍ ପ୍ରେମଚାନ୍ଦ ଚୌଧୁରୀ ଆଇଏସ୍ଙ୍କ ନାଁରେ ଆମେ ଆଜି ଏଠି ଦେଲୁ, ଡିଆଇଜିଙ୍କ ପାଖରେ, ତାଙ୍କ ଏସ୍ପିଙ୍କ ପାଖରେ ଆମେ ସବମିଟ୍ କଲୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ କମ୍ପାନୀ ଗୁଡ଼ିକ, ଖଣି କମ୍ପାନୀ ଗୁଡ଼ିକ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସରକାରଙ୍କର ବିନା ଅର୍ଡ଼ରରେ ସେ ବ୍ଲକକୁ କେମିତି ଗଲା ଏବଂ 314 ବ୍ଲକରେ 750 କୋଟି ଟଙ୍କାର ଉର୍ଦ୍ଧ୍ୱ 20 ଲକ୍ଷ ମୋବାଇଲ ବଣ୍ଟା ହେଲା, ତାକୁ ଯେଉଁମାନେ ବାଣ୍ଟିଲେ ଏବଂ ସରକାର କେଉଁଭଳି ଭାବରେ ତାଙ୍କୁ ଦେଲେ।